ବଲିଉଡ ଅଭିନେତା ଏବଂ ଶିଳ୍ପପତିଙ୍କ ଫଟୋକୁ ବ୍ୟବହାର କରି ବଡ଼ ଧରଣର ଠକେଇ। ଏମାନଙ୍କ ଫଟୋ ଲାଗିଥିବା ବିଭିନ୍ନ ଆପ୍ ଦ୍ୱାରା ଟଙ୍କା ଦୁଇଗୁଣର ଲୋଭ ଦେଖାଯାଉଛି ଅନଲାଇନ୍ ଠକେଇ। ଏସବୁ ଆପ୍ ସହିତ ସଂଯୋଗ ଥିବା 14ଟି ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରି 75 ଲକ୍ଷ ଟଙ୍କା ଫ୍ରିଜ୍ କରିଛି କ୍ରାଇମବ୍ରାଞ୍ଚ EOW। ଯାଞ୍ଚ ବେଳେ ଜଣାପଡ଼ିଛି 11ଟି ଅନଲାଇନ୍ ଚିଟ୍ଫଣ୍ଡ ସହିତ ଏସବୁ ଆକାଉଣ୍ଟର ଲିଙ୍କ ଥିଲା। କିଛି ସୋସିଆଲ ମିଡିଆ ୟୁଜର ଏସବୁ ଠକେଇ ଆପ୍ର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ଏସବୁ ଆପ୍ରେ ଟଙ୍କା ଲଗାଇ ଅନେକ ଠକେଇର ଶିକାର ହୋଇଛନ୍ତି। ଏମିତିକି ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଅମିତାଭ ବଚ୍ଚନ, ସଚିନ ତେନ୍ଦୁଲକର, ମୁକେଶ ଅମ୍ବାନୀ, ରତନ ଟାଟାଙ୍କ ଫଟୋ ବ୍ୟବହାର କରାଯାଉଥିଲା ଏହି ଆପ୍ରେ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ସାଇବର ଠକେଇର ପୁଣି ଇଏ ଏକ ଆଉ ନୂଆ କାହାଣୀ, ଯେଉଁଥିରେ ଅମିତାଭ ବଚ୍ଚନଙ୍କଠୁ ନେଇ ଅମ୍ବାନୀ, ଟାଟାଙ୍କ ପର୍ଯ୍ୟନ୍ତ ଫଟୋ ଲାଗିଛି, ସଚିନ ତେନ୍ଦୁଲକରଙ୍କ ପର୍ଯ୍ୟନ୍ତ ଫଟୋ ଲାଗିଛି। କିନ୍ତୁ ଏ ଆପ୍ରେ କେମିତି ଠକେଇ କରାଯାଉଛି, କଣ କହିକି?
ନିହାତି ଭାବରେ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ EOW ଗତ କିଛି ଦିନ ତଳେ ଜଏଣ୍ଟ ଟ୍ରେଡ୍ ଫାଇନାନ୍ସିଆଲ ଗ୍ରୋଥ ନାମକ ଗୋଟେ ଆପ୍, ଅନଲାଇନ chit fund ଆପ୍ ଗୋଟେ ମାନେ ଠାବ କରିଥିଲେ। ଏବଂ ଏଇ ଚିଟଫଣ୍ଡ ଆପ୍ ସେତେବେଳେ ବଲିଉଡର ଅକ୍ଷୟ କୁମାର ଏବଂ ମନୀଷ ପଲ, ଯୋଉ ଟିଭି ଯୋଉ ଇଏ ସିରିଏଲ କରୁଛନ୍ତି, ମନୀଷ ପଲ ହୋଷ୍ଟ କରୁଛନ୍ତି, ତାଙ୍କର ଫଟୋକୁ ଲଗେଇକି ଇଏ ଲୋକଙ୍କୁ ମାନେ ଭୁଆଁ ବୁଲଉଥିଲେ ଏବଂ ଏମାନଙ୍କ ଜରିଆରେ ଆପରେ ୟାଙ୍କ ଫଟୋକୁ ଦେଇ ଟଙ୍କା ୨ ଗୁଣ କରିବାର ଲୋଭ ଦେଖାଉଥିଲେ ଏବଂ କମ ସମୟରେ କେମିତି ଅଧିକ ଫାଇଦା ପାଇପାରିବେ, ଏଇମାନଙ୍କ ଫଟୋକୁ ଲଗେଇକି ଲୋକଙ୍କୁ ଆକୃଷ୍ଟ କରୁଥିଲେ। ଠିକ ସେଇଭଳି ଭାବରେ ଆଜି ଆଉ 11ଟା ମାନେ ଆଉ କେତେ ଗୁଡ଼ିଏ ଆପ୍ କୁ ସେମାନେ ବିବାଦୀୟ ଆପ୍ କୁ ଠାବ କରିଛନ୍ତି, ଯୋଉମାନେ ଲୋକଙ୍କ ଠାରୁ ପାଖାପାଖି ଲୋକଙ୍କୁ ଏଇଭଳି ବିଭିନ୍ନ ବଲିଉଡର ମାନେ ନାମୀ ଦାମୀ ଆକ୍ଟର, ଯେମିତିକି ଅମିତାଭ ବଚ୍ଚନ କୁହନ୍ତୁ, ଇଣ୍ଡଷ୍ଟ୍ରିଆଲିଷ୍ଟ ଭିତରେ ମୁକେଶ ଅମ୍ବାନୀ, ରତନ ଟାଟା, ସଚିନ ତେନ୍ଦୁଲକର, ଏମାନଙ୍କର ଫଟୋକୁ ସେମାନେ ଆପରେ ବ୍ୟବହାର କରୁଛନ୍ତି ଏବଂ ସେଇ ଆପ୍ ଜରିଆରେ ଲୋକଙ୍କୁ କହୁଛନ୍ତି କି ଟଙ୍କା ଇନଭେଷ୍ଟମେଣ୍ଟ କର ଏବଂ ଏଇ ଟଙ୍କା ଇନଭେଷ୍ଟମେଣ୍ଟ କଲେ ଏଠି ଟଙ୍କା ୨ ଗୁଣ ହବ ବା ତାଠୁ ଅଧିକ ମିଳିବ। ଏବଂ ଏମାନଙ୍କ ଫଟୋକୁ ଦେଖି ଲୋକ ଆକୃଷ୍ଟ ହଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଠକେଇର ଶିକାର ହଉଛନ୍ତି। ଏଭଳି ଭାବରେ 14ଟା ଏଇ ଯୋଉ ଆପ୍, ଏଇ ଯୋଉ 11ଟି ଆପ୍ ଏବେ ମାନେ ଅନଲାଇନରେ ଚିଟଫଣ୍ଡ ଭଳି କାମ କରୁଛି, ଚାଲୁଛି, ଏବେ ବି ଚାଲୁଛି। ସେଇ ସବୁ ଆପ୍ ର ଲିଙ୍କରେ ଥିବା 14ଟା ଆକାଉଣ୍ଟକୁ EOW ଯାଞ୍ଚ କରିଛି ଏବଂ ସେଇ 14ଟା ଆକାଉଣ୍ଟରୁ ଏପର୍ଯ୍ୟନ୍ତ 75 ଲକ୍ଷ ଟଙ୍କା ଠାବ କରାଯାଇଛି ଏବଂ ଆକୁ ଫ୍ରିଜ ମଧ୍ୟ EOW କରିଛି। ଏ ଯାହା ଜଣାପଡିଲା ତଦନ୍ତରେ କି ଏସବୁ ଆପ୍ ଗୁଡାକୁ ପ୍ରମୋଟ କରାଯାଉଛି। କିଛି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଯୋଉମାନେ ଅଛନ୍ତି, ସେମାନେ ନିଜର ଆକାଉଣ୍ଟ ମାଧ୍ୟମରେ ଏସବୁ ଆପ୍ କୁ ପ୍ରମୋଟ କରୁଛନ୍ତି ଏବଂ ଏସବୁ ଆପ୍ ଯାହାକୁ ବିଶ୍ୱାସ କରୁଛନ୍ତି, ସାଧାରଣ ଲୋକ ବିଶ୍ୱାସ କରୁଛନ୍ତି। କୁହାଯାଉଛି ଏ ଆପ୍ ର ଶିକାର ମ୍ୟାକ୍ସିମମ୍ ମିଡିଲ କ୍ଲାସ ଫ୍ୟାମିଲି ହଉଛନ୍ତି, ଷ୍ଟୁଡେଣ୍ଟ ହଉଛନ୍ତି, ଯୋଉମାନେ ନିଡି, ପଇସାର ନିଡି ରହୁଛନ୍ତି। ତେଣୁ କମ ଇନଭେଷ୍ଟମେଣ୍ଟ କରି କେମିତି ଅଧିକ ଫାଇଦା ପାଇବେ, ଏଇ ଚକ୍କରରେ ଏ ଆପ୍ ର ରେ ପଡୁଛନ୍ତି ଏବଂ ଶେଷରେ ଠକେଇର ଶିକାର ହଉଛନ୍ତି। ଏଇ ଆପ ରେ ଜଣାପଡିଛି କି ଯୋଉ 11ଟା 14ଟା ବ୍ୟାଙ୍କ ଆକାଉଣ୍ଟରେ 1000 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। 1000 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ଏଭଳି ଚିଟଫଣ୍ଡ ଆପ୍ରେ ହୋଇଛି ଏବଂ ପୁଣି ଥରେ ସାଇବର ଠକେଇର ଶିକାର ହୋଇଛନ୍ତି ଅନେକ ଲୋକ। ଏବଂ ଲୋକଙ୍କର ବିଶ୍ୱାସ ଜନ୍ମାଇବା ପାଇଁ ଅମିତାଭ ବଚ୍ଚନ, ରତନ ଟାଟା, ସଚିନ ତେନ୍ଦୁଲକର, ମୁକେଶ ଅମ୍ବାନୀ ଏମାନଙ୍କର ଫଟୋ ମଧ୍ୟ ଲାଗିଛି ଆପ୍ରେ।